ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ଆମେ ଗୋଟେ ହେଲ୍ଦି ସ୍ୱିଟ୍ ରେସିପି ବନେଇବା। ଗୁଡ଼ ଆଉ ଦଲିଆକୁ ନେଇ ଆମେ ହାଲୱା ବନେଇବା। ଆଗକୁ ତ ନବରାତ୍ର ଆସୁଛି, ସେଥିରେ ଆପଣ ଏହାକୁ ପ୍ରସାଦ ପାଇଁ ବନେଇ ପାରିବେ। ଏହା ଆପଣ ଶୁଣିଥିବେ, ଆନ୍ଧ୍ରର ଆନ୍ନାବରମ ପ୍ରସାଦ ବି ଏହିପରି ହିଁ ଥାଏ। ଠିକ୍ ଏହି ଟାଇପରେ ହିଁ ବନାଯାଇଥାଏ। ଏହି ଦଲିଆ ଆଉ ଗୁଡ଼କୁ ନେଇ ହିଁ ସେଇ ପ୍ରସାଦ ବନେଇଥାଏ। ସେହି ପ୍ରସାଦ ରେସିପିଟା ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କିଛି ଯଦି ପଚାରିବାର ଅଛି ବା ଡାଉଟ୍ ଅଛି, ତଳେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ, କମେଣ୍ଟ କରନ୍ତୁ। ଏବଂ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓଟି। ଏହି ପ୍ରସାଦ ବନେଇବା ପାଇଁ ଆମକୁ ଏହି ସବୁ ସାମଗ୍ରୀର ଦରକାର ହୋଇଥାଏ। ଏଠି ମୁଁ ଦଲିଆ ବା ବ୍ରୋକେନ୍ ହ୍ୱିଟ୍ 200 ଗ୍ରାମ ନେଇଛି, ଗୁଡ଼ 200 ଗ୍ରାମ ନେଇଛି, ଘିଅ 3ରୁ 4 ଟେବୁଲ ସ୍ପୁନ ନେଇଛି, କିଛି କାଜୁ, କିଛି କିସମିସ, ଚିନି 50 ଗ୍ରାମ ନେଇଛି। ଫ୍ଲେଭର ପାଇଁ ବା ଭଲ ସ୍ମେଲ ଆସିବା ପାଇଁ ଅଳେଇଚ ପାଉଡର ନେଇଛି। ଏଠି ମୁଁ ଚିନି ଆଉ ଅଳେଇଚକୁ ପାଉଡର କରି ରଖିଦେଇଛି। ଯେକୌଣସି ମିଠା ୟୁଜ୍ କଲାବେଳେ ମୁଁ ଏହି ଚିନି ଆଉ ଅଳେଇଚ ପାଉଡରକୁ ୟୁଜ୍ କରିଥାଏ। ଆଉ ଏଠି ଆମେ ପାଣି ନେବା। ଗୋଟେ କପ୍ ଦଲିଆକୁ 3 କପ୍ ପାଣି ଦେବା। ଏଠି ମୁଁ 200 ଗ୍ରାମ ନେଇଛି ଗୋଟେ କପ୍ ଦଲିଆ। ସେଇ ଦଲିଆ ପାଇଁ ମୁଁ ଏଠି 3 କପ୍ ପାଣି ନେଇଛି। ହାଲୱା ବନେଇବା ପାଇଁ ପ୍ରଥମେ ଆମେ ଗୋଟେ କଢ଼େଇକୁ ଗରମ କରିବା। ଦେଖନ୍ତୁ, ଏଠି ମୁଁ କଢ଼େଇଟିକୁ ଗରମ କରିନେଇଛି। ଏବେ ଆମେ ଏଥିରେ ଗୋଟେ ସ୍ପୁନ ଘିଅ ଦେବା। କାଜୁ ଆଉ କିସମିସକୁ ଭାଜି ନେବା। କାଜୁ ଆଉ କିସମିସକୁ ଘିଅରେ ଭାଜିବା ଦ୍ୱାରା ଭଲ ଟେଷ୍ଟ ଆସିଥାଏ। ଘିଅଟା ଗରମ ହୋଇଗଲା। ଏବେ ଆମେ ଏଥିରେ ପ୍ରଥମେ କାଜୁ ଦେବା। କାଜୁ ଟିକେ ଫ୍ରାଇ ହୋଇଗଲା ପରେ ଏଥିରେ କିସମିସ ଦେଇଦେବା। ଦେଖନ୍ତୁ, ଏଠି ମୁଁ କାଜୁ କିସମିସ ଦୁଇଟାକୁ ପୁରା ଗୋଲ୍ଡେନ ବ୍ରାଉନ କଲର ହେବା ଯାଏଁ ଫ୍ରାଇ କରିନେଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟରେ କାଢ଼ି ନେବା, ସାଇଡରେ ରଖିବା, ପରେ ୟୁଜ୍ କରିବା। ଦଲିଆକୁ ଏବେ ଆମେ ଟିକେ ଭାଜିଦେବା। ଦଲିଆକୁ ଏମିତି ଭାଜିବା ଦ୍ୱାରା ଭଲ ସ୍ମେଲ ଆସିଥାଏ। ଦଲିଆଟା ଏବେ ଫ୍ରାଇ ହୋଇଗଲା। ଏବେ ଆମେ ୟାକୁ ଗୋଟେ ପ୍ଲେଟରେ କାଢ଼ି ନେବା। ଆଉ ଗୋଟେ ପଟ୍ ନେବା, ସେଥିରେ 3 କପ୍ ପାଣି ଢାଳିବା। ଏଠି ଆମେ ଗୋଟେ କପ୍ ଦଲିଆ ନେଇଛେ, ସେଥିପାଇଁ 3 କପ୍ ପାଣି ଢାଳିବା। ଏଠି ମୁଁ ଘୋଡ଼ଣୀ ଦେଇ ଦେଇଛି, ଯଦ୍ୱାରା କି ପାଣିଟା ଜଲ୍ଦି ଫୁଟିଯିବ। ଦେଖନ୍ତୁ, ଏଠି ପାଣିଟା ଫୁଟିଗଲା। ଏହି ପ୍ରକାର ପୁରା ଫୁଟିବା ଦରକାର। ପାଣି ଫୁଟିଗଲା। ଏବେ ଆମେ ଏଥିରେ ଦଲିଆ ଦେଇଦେବା। ପ୍ରଥମ 2 ମିନିଟ୍ ବା ଫୁଟା ଆସିବା ଯାଏଁ ହାଇ ଫ୍ଲେମ୍ରେ ରଖିବା। ଫୁଟା ଆସିଲା ପରେ ଗ୍ୟାସର ଫ୍ଲେମ୍ ଲୋ କରିଦେବା ଏବଂ ଏହାକୁ କୁକ୍ କରିବା। ଦେଖନ୍ତୁ, ଏଠି ଫୁଟା ଆସିଗଲା। ଏବେ ଆମେ ଏହାକୁ ଘୋଡ଼େଇ ଦବା, ଗ୍ୟାସର ଫ୍ଲେମ୍ ଲୋ କରିଦେବା। ଦଲିଆଟା ପୁରା କୁକ୍ ହେଲା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ଦଲିଆଟା କୁକ୍ ହୋଇଯାଇଛି। ଏଥିରେ ପାଣି ପୁରାପୁରି ଅବଜର୍ଭ କରିନେଇଛି। ଏହା ଟିକେ ସଫ୍ଟ ବି ହୋଇଯାଇଛି। ଏ ପ୍ରକାର ଚେକ୍ କରିନିଅନ୍ତୁ। ଏବେ ଆମେ ଏହାକୁ ସାଇଡରେ ରଖିଦେବା। ପ୍ରଥମେ ଆମେ ଯୋଉଥିରେ ଭାଜିଥିଲେ, ଯୋଉ କଢ଼େଇରେ, ସେଇ କଢ଼େଇରେ ହିଁ ଏବେ ଆମେ ଗୁଡ଼ ପକେଇଦବା। ଏଠି 200 ଗ୍ରାମ ଗୁଡ଼ ନେଇଛି ମୁଁ, ଗୁଡ଼ ପକେଇଦବା। ଚିନି ବି ଏଥିରେ ହିଁ ପକେଇଦବା। ଚିନି ଗୁଡ଼କୁ ଆମେ ମେଲ୍ଟ କରିବା। ତ ମେଲ୍ଟ ହେବା ପାଇଁ ଏଥିରେ ଟିକେ ପାଣି ଦବା। ବହୁତ କମ ପାଣି ଦେଲେ ହେଇଯିବ। ଏଠି ଟିକେ ବେଶୀ ପାଣି ପଡ଼ିଗଲା, ବହୁତ କମ ପାଣି ଦବା। ଏବେ ଆମେ ଚିନି ଗୁଡ଼କୁ ପୁରା ମେଲ୍ଟ କରିବା।
ଦେଖନ୍ତୁ, ଏଠି ଚିନି ଗୁଡ଼ ପୁରା ମେଲ୍ଟ ହୋଇଗଲା, ଟିକେ ଲଠାଳିଆ ପାଗ ବି ଆସିଗଲା। ଏବେ ଆମେ ଏଥିରେ କୁକ୍ କରି ରଖିଥିବା ଦଲିଆକୁ ପକେଇଦବା ଏବଂ ମିକ୍ସ କରିନେବା। ଗ୍ୟାସର ଫ୍ଲେମ୍ ମିଡ଼ିୟମ ରଖିବା। ଏବେ ଆମେ ଏଥିରେ 2ରୁ 3 ଟେବୁଲ ସ୍ପୁନ ଘିଅ ଢାଳିଦେବା। ଏବେ ଗ୍ୟାସର ଫ୍ଲେମକୁ ହାଇ କରିଦେବା। ଦଲିଆ, ଗୁଡ଼, ଘିଅ ସବୁକୁ ଅବଜର୍ଭ କଲା ପର୍ଯ୍ୟନ୍ତ ହାଇ ଫ୍ଲେମରେ ହିଁ କୁକ୍ କରିବା। ଏହି ସବୁ କୁକ୍ ହେଲା ପରେ ଏହି ସବୁର ଗୋଟେ ପାଗ ପରି ତିଆରି ହେବ। ଏବେ ଆମେ ଏଥିରେ 2 ଟେବୁଲ ସ୍ପୁନ ମହୁ ଦବା। ମହୁ ଦବା ଦ୍ୱାରା ଏହାର ଟେଷ୍ଟ ଆହୁରି ଭଲ ହୋଇଥାଏ। ଏହି ହାଲୱାଟା ଟିକେ ବେଶୀ ମିଠା ରହିବ, କିନ୍ତୁ ବହୁତ ବଢିଆ ଲାଗିବ। ଏହି ମନ୍ଦିରର ପ୍ରସାଦ ହିଁ ଖାଇଲା ପରି ଲାଗିବ। ଦେଖନ୍ତୁ, ଏଠି ପୁରା ଅଲମୋଷ୍ଟ ହାଇ ଫ୍ଲେମରେ କୁକ୍ କରିବାରୁ ଏହା ପାଖେଇ ଆସିଯାଉଛି, ମାନେ ଥିକ୍ ହବାକୁ ଯାଉଛି। ଏବେ ଆମେ ଏଥିରେ ଫ୍ରାଏ କରି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇଦବା। ଗୋଟେ ସ୍ପୁନ ଅଳେଇଚ ପାଉଡର ଦେବା ଏବଂ ଏହାକୁ ମିକ୍ସ କରିନେବା। ଦେଖନ୍ତୁ, ହାଲୱାଟା ଏବେ ଅଲମୋଷ୍ଟ ଥିକ୍ ହୋଇଯାଇଛି। ଯେତେବେଳେ କି ଏ କଢେଇର ସାଇଡ ଛାଡ଼ିବ ବା କାନ୍ଥ ଛାଡ଼ିବ, ଜାଣିବେ ଯେ ଏହା ହୋଇଗଲା ବୋଲି। ଦେଖନ୍ତୁ, ମୁଁ ହାଇ ଫ୍ଲେମରେ ହିଁ କରିଦିଅନ୍ତୁ, କାହିଁକି ନା ଆମେ ଦଲିଆକୁ ସିଝେଇ ନେଇଛେ, ତ ଏଠି ଆମର ସିଝିବା କରିବା କିଛି ଦରକାର ନାହିଁ। ତେଣୁ ହାଇ ଫ୍ଲେମରେ କରିଦେଲେ ହେଇଯିବ। ଦେଖନ୍ତୁ, ଏ କେମିତି ସାଇଡ ଗୁଡାକ ଚିକଣ ହେଇଯାଇଛି, ତା ମାନେ ଏହା ପରଫେକ୍ଟ ବନିଯାଇଛି। ଦେଖିଲେ ତ କେତେ ୟାମି ଦିଶୁଛି, ଦେଖିବାକୁ ହିଁ ୟାମି ୟାମି ହେଇଛି। ଖାଇଲେ ବହୁତ ବଢିଆ ଟେଷ୍ଟ ହୋଇଥାଏ। ଏହା ମୋ ଶାଶୁଙ୍କ ରେସିପି, ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓଟିକୁ ଜରୁର ଲାଇକ୍ କରନ୍ତୁ। ଏବେ ଆମର ହାଲୱାଟା ହେଇଗଲା, ଗ୍ୟାସକୁ ଅଫ୍ କରିଦବା। ଏହି ଅଫ୍ କରିବା ଚୁଲା ଉପରେ ହିଁ ଟିକେ ଟାଇମ୍ ପାଇଁ ଛାଡ଼ିଦବା। ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହି ନବରାତ୍ରିରେ ଏହି ପ୍ରସାଦ ବନେଇ ଆପଣ ଦୁର୍ଗା ମାଙ୍କୁ ପୂଜା କରନ୍ତୁ। ଏବେ ଆମେ ଏହାକୁ ପ୍ଲେଟରେ କାଢି ନେବା। ତ ଆଜିର ଏଇ ହାଲୱା ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଏହି ଦୁର୍ଗା ପୂଜାରେ ଘରେ ବନାନ୍ତୁ। ଏହିପରି ନୂଆ ନୂଆ ରେସିପି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।